ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାଟା ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳାଇଛି। ବହୁତ ସାରା ଲୋକ ମଧ୍ୟ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ପାଇନାହାନ୍ତି। ଆଉ ମଧ୍ୟ ବହୁତ ସାରା କିଷାନମାନେ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ କହିବି, ଯେଉଁମାନେ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଧାର ଲିଙ୍କ ତ କରିଥିବେ। ତ ବର୍ତ୍ତମାନ ନୂଆ ଲିଷ୍ଟ ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି। ବହୁତ ସାରା ଲୋକ ମଧ୍ୟ ନୂଆ ଲିଷ୍ଟ ଦେଖିନାହାନ୍ତି। ବର୍ତ୍ତମାନ ଆପଣମାନେ 2020ର ନୂଆ ଲିଷ୍ଟ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଯେଉଁମାନେ ଆଧାର ଲିଙ୍କ କରିଥିଲେ, ସେମାନଙ୍କ ଲିଷ୍ଟ ବର୍ତ୍ତମାନ ନୂଆ ଲିଷ୍ଟ ନିଜ ମୋବାଇଲରେ ଦେଖିବେ। ମୁଁ ଆଜିକା ଭିଡ଼ିଓରେ କହିବି ନୂଆ ଲିଷ୍ଟ ବର୍ତ୍ତମାନ କେମିତି ଦେଖିବେ। ଯଦି ଫ୍ରେଣ୍ଡସ୍, ଏଇ ଲିଷ୍ଟରେ ନାଁ ଅଛି ଆପଣଙ୍କୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ପ୍ରତି ବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ। ଯେଉଁମାନେ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆପ୍ଲାଏ କରନ୍ତୁ। କେମିତି କ'ଣ ଆପ୍ଲାଏ କରିବେ, ଆଜି ଆମେ ଭିଡ଼ିଓରେ କହିବୁ। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଆଉ ନୂଆ ଲିଷ୍ଟ କେମିତି ଦେଖିବେ, ମୁଁ ଏଇଠି କହିରହୁଛି। ବର୍ତ୍ତମାନ ଆପଣମାନେ ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ, ଯେଉଁମାନେ ଆଧାର ଲିଙ୍କ କରିଥିଲେ, ସମସ୍ତେ ଦେଖିନିଅନ୍ତୁ ବର୍ତ୍ତମାନ ନିଜ ମୋବାଇଲରେ, ଯାହାକି 2020ର ନୂଆ ଅପଡ଼େଟ୍ ବର୍ତ୍ତମାନ ଏବେ ଏବେ ହେଇଯାଇଛି। ସମସ୍ତଙ୍କର ଲିଷ୍ଟ ଅପଡ଼େଟ୍ ହେଇଯାଇଛି। ସମସ୍ତଙ୍କର ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଲିଷ୍ଟ ନାଁ କଟିଯାଇଛି। ତ ବର୍ତ୍ତମାନ ଦେଖିବା ପାଇଁ ହେଲେ ଫାର୍ମର କାଉଣ୍ଟରେ ଯାଇକରି ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟରେ ଯାଇକି ଯିବେ। ତ ଯେମିତି ବେନିଫିସିଆରୀ ଲିଷ୍ଟକି ଯାଉଛନ୍ତି, ତ ପ୍ରଥମେ ଆପଣଙ୍କୁ ଦେଖାଇ ରହୁଛି। ତ ବେନିଫିସିଆରୀ ଲିଷ୍ଟ ବର୍ତ୍ତମାନ ତା ନେକ୍ସଟ ଇଣ୍ଟରଫେସ୍ଟି ଏମିତି ଆସିଯାଉଛି। ବର୍ତ୍ତମାନ ଆପଣଙ୍କ ଷ୍ଟେଟ୍ ଦେଇଦିଅନ୍ତୁ। ଯେହେତୁ ଆମେ ଓଡ଼ିଶା, ସମସ୍ତେ ସିଲେକ୍ଟ କରିନା ଓଡ଼ିଶା। ବର୍ତ୍ତମାନ ଏଇ ଲିଷ୍ଟ ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ ହେଇଯାଇଛି। ବହୁତ ସାରା ଲୋକଙ୍କ ନାଁ ତ କଟିଯାଇଛି। ବର୍ତ୍ତମାନ ଆପଣ ସମସ୍ତେ ଦେଖି ନିଅନ୍ତୁ। ତ ଯେହେତୁ ମୁଁ ଓଡ଼ିଶା ସିଲେକ୍ଟ କରିନେଇଛି ମୋର, ତାପରେ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଲି। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିନିଅନ୍ତୁ। ତ ମୋର ମୁଁ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ମୋ ବ୍ଲକ୍ ମଧ୍ୟ ମୁଁ ସିଲେକ୍ଟ କରିନେଉଛି। ତ ତାପରେ ଆପଣଙ୍କ ଭିଲେଜ୍ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋର ଭିଲେଜ୍ ସିଲେକ୍ଟ କରି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, 2020ର ନୂଆ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ନାଁ କଟିଯାଇଛି। ତ ବର୍ତ୍ତମାନ ଆପଣମାନେ ନିହାତି ଏବେ ସମସ୍ତେ ଚେକ୍ କରିନିଅନ୍ତୁ, ଆପଣମାନେ ଯଦି ଆଧାର ଅପଡ଼େଟ୍ ଦେଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ ଆଧାର ଅପଡ଼େଟ୍ ଦେଇନଥିବେ, ତ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଲିଷ୍ଟ କଟିଯାଇଛି। ଆପଣମାନେ ପ୍ରକୃତ କିଷାନ ନୁହଁ ବୋଲି ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯଦି ଫ୍ରେଣ୍ଡସ୍ ଆପଣମାନେ ଲିଷ୍ଟରେ ନାଁ ନାହିଁ, ତ ବର୍ତ୍ତମାନ ଆପଣଙ୍କ ଲିଷ୍ଟରେ ନାଁ କଟିଯାଇଛି। ତ ବର୍ତ୍ତମାନ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ, ସମସ୍ତେ ଏଇଭଳି ଚେକ୍ କରିନିଅନ୍ତୁ। ତ ବହୁତ ସାରା ଲୋକଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଏଇ ଲିଷ୍ଟର ଲୋକ ମଧ୍ୟ ବର୍ତ୍ତମାନ ଲିଷ୍ଟରେ ବହୁତ ସାରା ଲୋକଙ୍କ ନାଁ କଟିଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଗରୁ ଥିଲା ବହୁତ ଲୋକଙ୍କ ନାଁ ଥିଲା 36 ଖଣ୍ଡରେ ଥିଲା, ଏବେ ବର୍ତ୍ତମାନ ଏବେ 8 ଜଣ ଅଛନ୍ତି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିନିଅନ୍ତୁ ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ। ଯଦି ଫ୍ରେଣ୍ଡସ୍ ଲିଷ୍ଟରେ ନାଁ ଥିବ, ବର୍ତ୍ତମାନ ନିହାତି ଏବେ ସମସ୍ତେ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସମସ୍ତଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ଯଦି ଆପଣମାନେ ନୂଆରେ କିଷାନ ଭାଇମାନେ ଅଛନ୍ତି, ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ସମସ୍ତେ ଆପ୍ଲାଏ କରିନିଅନ୍ତୁ ପିଏମ୍ କିଷାନ ଯୋଜନାରେ। ତ ବର୍ତ୍ତମାନ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି, ଯଦି ଫ୍ରେଣ୍ଡସ୍ ଏଇ ଲିଷ୍ଟରେ ନାଁ ଅଛି, ଆପଣଙ୍କୁ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଅପଡ଼େଟ୍, ସମସ୍ତଙ୍କ ପାଇଁ ଅପଡ଼େଟ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଫ୍ରେଣ୍ଡସ୍ ଆଜିକା ଭିଡ଼ିଓ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ମନରେ କିଛି ବି ସୱାଲ ଥାଏ, ନିହାତି ଭାବେ ଆମ ଫଟାଫଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍,